ବିଜେଡିରେ ଚାଲିଛି ବୈଠକ ଘନ ଘନ, ହେଲେ ସଭା ଅନ୍ତରେ ଲାଗୁଛି ଫଳ ଶୂନ। ଏଠି ସେଠି ସବୁଠି ମେଳି ହୋଇ ପଡୁଛନ୍ତି, ପୁଣି କିଏ କୁଆଡେ ଚାଲି ଯାଉଛନ୍ତି। ଦେଖିଲେ ଲାଗୁଛି ନେତାଙ୍କ ମେଳି, ହେଲେ କହୁଛନ୍ତି ସାମାଜିକ କାର୍ଯ୍ୟକ୍ରମ। ପୁଣି ଆସନ୍ତା 12ରେ ହେବ ବିଜେଡି ବିଧାୟକ ଦଳ ବୈଠକ। ସରକାର ଟଳିବା ପରେ ବିଜେଡି ନେତାଙ୍କୁ ନେଇ ଘନ ଘନ ଦଳୀୟ ବୈଠକ ହେଉଛି, କିନ୍ତୁ ବିଜେଡିରେ ସେଭଳି କୌଣସି ପରିବର୍ତ୍ତନ ତଥା ସକ୍ରିୟତା ଏଯାଏଁ ଦେଖାଯାଉନାହିଁ। ସୁପ୍ରିମୋଙ୍କ ନିଷ୍ପତ୍ତି ହିଁ ସବୁକିଛି, ଏପରି କୁହାଯାଉଥିବା ବେଳେ ବାରମ୍ବାର ଦଳରେ ଦେଖାଯାଉଛି ଅନ୍ୟତ୍ର ନେତାଙ୍କ ମେଳି, ଯାହାକୁ ନେଇ ହେଉଛି ଅନେକ କଳ୍ପନା ଜଳ୍ପନା। ଜାନୁଆରୀ 15ରେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ ମେଳି ତ ଜାନୁଆରୀ 23ରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଘରେ, ପୁଣି ଗୌହାଟୀରେ ନେତାଙ୍କ ମେଳି। ଅବଶ୍ୟ ଗୌହାଟୀ ମେଳି କଥା କୁହାଯାଉଛି କି ବିଜେଡି ନେତାମାନେ ଏକ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏକାଠି ହୋଇଥିଲେ, କିନ୍ତୁ ବାରମ୍ବାର ଏଭଳି ଏକାଠି ହେବା କେଉଁ ଦିଗକୁ ଇଙ୍ଗିତ କରୁଛି, ଏନେଇ ସନ୍ଦେହ ବଢୁଛି। ସାମ୍ପ୍ରତିକ ସ୍ଥିତିରେ ନଜର ପକାଇଲେ ଜଣେ ନିଶ୍ଚିନ୍ତ ଯେ ବିଜେଡିରେ ନାହିଁ ଏକତା। ତଥାପି ଭିନ୍ନ ଭିନ୍ନ ସ୍ଥାନ, ନେତା ବି ଭିନ୍ନ, କିନ୍ତୁ ଚର୍ଚ୍ଚା ଏକ, ଦଳ ଛାଡ଼ିବେ, ନୂଆ ଦଳ ଗଢ଼ିବେ। ଆଉ ଏକ ମୁଖ୍ୟ ପ୍ରସଙ୍ଗ ସାଜୁଛି ପାଣ୍ଡିଆନ ବିରୋଧୀ ବୈଠକ। କଣ ସତରେ ଗୋଟି ଚଳାଉଛନ୍ତି ଶଙ୍ଖ ଦଳର ସେହି ଗୁମାସ୍ତା? ଏଥର ବେଶୀ ଘାଇଲା ହେବେନି ତ ବିଜେଡି ବାଦଶାହ? ଖୁଲମ ଖୁଲା କୌଣସି ନେତା ପାଣ୍ଡିଆନଙ୍କ ନାଁ ନେଉନଥିଲେ ବି ମେଳିରୁ ପାଣ୍ଡିଆନ ବିରୋଧାଭାସ ବାସ୍ନା ରାଜ୍ୟ ରାଜନୀତିରେ ଖେଳି ଯାଇଛି। ସେପଟେ ନିର୍ବାଚନର କିଛି ଦିନ ପୂର୍ବରୁ ଦଳରେ ସାମିଲ ହୋଇଥିବା ସଜ ସଜ ନେତା ମନ୍ମଥ ରାଉତରାୟ ମଧ୍ୟ କହିଥିଲେ ଯେ ନବୀନ ନିବାସରେ ଏବେ ବି ଭିକେ ପାଣ୍ଡିଆନଙ୍କ ଉପସ୍ଥିତି ରହିଛି। ଏପରି ନୁହେଁ ତ ବିଜେଡି ବୈଠକରେ ସୁପ୍ରିମୋ ଯାହା କହୁଛନ୍ତି ତାହା ପାଣ୍ଡିଆନଙ୍କ ଲେଖା ଆଉ ନବୀନଙ୍କ କଥା? ଦଳର ନୀତି ନିର୍ଦ୍ଧାରଣ କରୁଛନ୍ତି ସେ, ଆଉ ନବୀନ କେବଳ ପରିଚାଳନା ଦାୟିତ୍ୱରେ। ଆଉ ଏହାକୁ ନେଇ ଭିତରେ ଭିତରେ କମ୍ପି ଯାଉଛନ୍ତି ଅନ୍ୟ ନେତା, ଯେଉଁଥିପାଇଁ ଯାହାର ଯାହା ସହ ପଡୁଛି ସେମାନେ ଗୋଷ୍ଠୀ କରି ମେଳି କରୁଛନ୍ତି ଆଉ ନବୀନଙ୍କୁ ଏକ ପ୍ରକାର ଡରାଉଛନ୍ତି। ତେବେ କଥା ଏଥିପାଇଁ ଉଠୁଛି, ସୋମବାର ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଅନ୍ୟ କମିଟି ବି ବୈଠକରେ ଥିଲେ। ସମନ୍ୱୟ କମିଟିର 13 ସଦସ୍ୟ ବି ଥିଲେ, ବାକି ଭର୍ଚୁଆଲ ମୋଡରେ ସାମିଲ ହୋଇଥିଲେ। ଏହି ବୈଠକରେ ବିଜେଡି ନିର୍ବାଚନ ସମ୍ପର୍କରେ ଆଲୋଚନା ହୋଇଥିଲା। କିନ୍ତୁ ପୁଣି ଥରେ ଆସନ୍ତା 12 ତାରିଖରେ ବସିବ ବିଜେଡି ବିଧାୟକ ଦଳ ବୈଠକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ତେବେ ଶଙ୍ଖ ଭବନରେ ସନ୍ଧ୍ୟା 5ଟାରେ ଏହି ବୈଠକ ବସିବାକୁ ଥିବା ବେଳେ ବିଧାନସଭା ପାଇଁ ରଣନୀତି ପ୍ରସ୍ତୁତ କରାଯିବା ନେଇ ଚର୍ଚ୍ଚା ହେଉଛି। ତେବେ ବାରମ୍ବାର ବୈଠକର ନା ବାହାରିଛି ନିଷ୍କର୍ଷ, ନା ବାହାରିଛି ଫଳାଫଳ। କେବଳ ଆଲୋଚନା ଆଉ ଗଣମାଧ୍ୟମରେ ବିଭିନ୍ନ ସମାଲୋଚନା ପାଲଟିଛି ଶିରୋନାମା। Bureau report, Reporters Today.